ହେଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ଆଜି ମୁଁ ଆପଣମାନଙ୍କୁ ଆମ ଘରର ହୋମ୍ ଟୁର୍ କରାଇବି। ହୋମ୍ ଟୁର୍ ମାନେ ଏଇଟା କେବଳ ମୁଁ ଆପଣଙ୍କୁ ଆମର ବାହାର ପଟ ସାଇଡ଼୍ ହିଁ ଦେଖେଇବି। ଆଉ ଗୋଟେ ଦିନ ମୁଁ ଆପଣଙ୍କୁ ଆମର ଘରର ଭିତର ପଟ ସାଇଡ଼୍ ଦେଖେଇବି। ଆଉ ଚାଲନ୍ତୁ, ହୋମ୍ ମାନେ ଗେଟ୍ରେ, ଏଇଟା ହେଉଛି ଆମର ମେନ୍ ଗେଟ୍ଟା। ଗେଟ୍ରେ ଏଣ୍ଟ୍ରି କରିବା। ଏଇଠି ଗେଟ୍ରେ ଏଣ୍ଟ୍ରି କରୁ କରୁ ଆପଣ ରାଇଟ୍ ସାଇଡ଼୍ ଦେଖିବେ ଆଉ ଲେଫ୍ଟ ସାଇଡ଼୍ରେ ଆମର ଗଛ ହିଁ କେବଳ ଗଛ ଲାଗିଛି। ଆଉ ଏଇ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଆମର ଫୁଲ ଗଛ ଗୁଡ଼ାକ ଅଛି, ଆରେକା ପାମ୍ ଗଛ ଗୁଡ଼ାକ ଅଛି, ଦେଖିପାରୁଥିବେ। ଆଉ ଲେଫ୍ଟ ସାଇଡ଼୍ରେ ସେମ୍ ଆରେକା ପାମ୍, ସେଇ ରୋଜ୍ ସେମ୍ ଟାଇପ୍ର ଲାଗିଛି। ଏପଟେ କିନ୍ତୁ ଦେଖନ୍ତୁ କେତେ ଭେରାଇଟିର ସବୁ ରୋଜ୍ ଅଛି, ପାଖାପାଖି 10 ପ୍ରକାର ପାଖାପାଖି ରୋଜ୍ ଅଛି। ଏଗୁଡ଼ା ସବୁ ଶୀତ ଦିନ ଯେହେତୁ ଷ୍ଟାର୍ଟ ହେଲାଣି, କିଛି ଗୁଡ଼ିକ ଫୁଟିଲାଣି ଆଉ କିଛି ବହୁତ ସାରା ବି ଫୁଟିନି। ଏଇଠି ଦେଖନ୍ତୁ, ଏଇଟା ଗୋଟେ ବୋଗେନଭିଲିଆ ଗଛଟେ। ଏଇଟା ଛୋଟ ଡାଳରୁ ଗଛଟା ହେଇଛି। ଏଇଟା ଗୋଟେ ଛିଟ ଗୋଲାପ ଗଛଟେ। ଦେଖନ୍ତୁ, ଏମିତିରେ ବି ଆର ବି 2-3 ପ୍ରକାର ଅଛି, ବାକି ଫୁଟିନି ବହୁତ ସାରା। ଦେଖୁଛନ୍ତି, ଆରେକା ପାମ୍ ଗୁଡ଼ା ଗଛଟା ବହୁତ ଛୋଟ ଛୋଟ ଥିଲା, ଏବେ ବହୁତ ବଡ଼ ହେଇଗଲାଣି। ଆଉ ଏଇଟା ଆମ ଚଉରା। ଏଇ ଚଉରାଟା ଜଣେ ବନେଇଥିଲେ, ପାଖାପାଖି 9 ଦିନ ତାଙ୍କୁ ଟାଇମ୍ ଲାଗିଥିଲା ସେ ବନେଇବା ପାଇଁ ତାଙ୍କୁ। ଆଉ ଏଇଟା ଦେଖନ୍ତୁ, ସବୁ ଗୋଟେ ଦେଖିଥିବେ ଟୁଲିପ୍ସ ଟାଇପ୍ର ଗୋଟେ ଗଛର ଫୁଲ ହୁଏ, ଏଇଟା ସେଇ ଗଛଟା। ଆଉ ଏଇଟା ଦେଖୁଛନ୍ତି ଆଡେନମ୍ ଗଛ। ଏଇ ଆଡେନମ୍ ଗଛ ପାଖାପାଖି ଆମର 5 ବର୍ଷ ତଳର ଏଇ ଆଡେନମ୍ ଗଛଟା। ଦେଖନ୍ତୁ କେତେ ସୁନ୍ଦର। ଏବେ ତ ବହୁତ ଭେରାଇଟିର ଆସିଲାଣି ଆଡେନମ୍ ଗଛ। ଏଇଟା ବାକି ଆମର ବହୁତ ପୁରୁଣା ଗଛ। ଏଇଟା ମା ଦେଖନ୍ତୁ, ଏଥର ଫାଷ୍ଟ ଟାଇମ୍ ପାଇଁ ଗୋଟେ ମଞ୍ଜିରୁ, ବହୁତ ଥର ଟ୍ରାଏ କରିଥିଲେ, ବାକି ଏଇଥର ସେ ଦେଖନ୍ତୁ ମଞ୍ଜିରେ କେତେ ଛୋଟ ଛୋଟ ଆଡେନମ୍ ଗଛ ମା ମାନେ କରିଛନ୍ତି। 11ଟା ପାଖାପାଖି ଆଡେନମ୍ ଗଛ। ଏଇଟା ଗୋଟେ ସେବତୀ ଗଛଟେ। ଆଉ ଏଇଟା ଏକ୍ସମାସ୍ ଟ୍ରି ଗୋଟେ। ଆଉ ସବୁ ଇନଡୋର୍ ପ୍ଲାଣ୍ଟ ଲଗା ହେଇଥିଲା, ବାକି ସବୁ ମରିଯାଇଛି ବୋଲି ସେ ସବୁ ବାହାରେ ଆସିକି ଥୁଆ ହେଇଛି କୁଣ୍ଡ ଗୁଡ଼ାକ। ଏଇଠି ଦେଖନ୍ତୁ ସ୍ନେକ୍ ପ୍ଲାଣ୍ଟ, ବାକ୍ସ ଗଛ, ଅଶୋକା ଗଛ ଛୋଟ ଛୋଟ। ଏଇ ଅଶୋକା ଗଛ ବହୁତ ଥୋପା ଟାଇପ୍ର ଗୋଟେ ଛୋଟ ଛୋଟ ଅଶୋକା ଗଛଟେ। ଆଉ ଏ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ବି ଦେଖନ୍ତୁ ସେମ୍ ମାନେ ରୋଜ୍ ଭେରାଇଟିର ବହୁତ ସାରା ପାଇବେ। ଦେଖନ୍ତୁ ଏଇଠି ଅରେଞ୍ଜ କଲର୍, ପିଙ୍କ କଲର୍। ଆଉ ମା ଦେଖନ୍ତୁ ଆମର ଏଠି ପାଣି, ସେ ଡେଲି ସକାଳ ଥରେ ସନ୍ଧ୍ୟାବେଳେ ଥରେ ମଷ୍ଟ ପାଣି ଦିଅନ୍ତି ଗଛ, ମାନେ ଆମ ଗଛ ଗୁଡ଼ାକରେ। ଆଉ ଏବେ ସବୁ ଗଛ ଲାଗିବ ବୋଲି ସବୁ ପାଣି ଦେଉଛନ୍ତି। ଆଉ ଦେଖନ୍ତୁ ଏଇଟା ଅରେଞ୍ଜ କଲର୍ର ଗୋଟେ ରୋଜ୍ଟେ। ଆହୁରି ବହୁତ ସାରା ଭେରାଇଟିର ଅଛି, ବାକି ଫୁଟିନି, ବହୁତ ସାରା ଫୁଟିନି। ଆଉ ଏଇଥର ଏଇ ବର୍ଷ ବି ଗଛ ଗୋଟେ ଯୋଡ଼େ ମରି ବି ଯାଇଛି। ଦେଖନ୍ତୁ ଆରେକା ପାମ୍ ଗଛ କେତେ ବଡ଼ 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 ହେଇଗଲାଣି। ଏଇଟା ଦେଖନ୍ତୁ ଗୋଟେ ରାତିର ରାଣୀ, ଆର ଗୋଟେ ହ୍ୱାଇଟ୍ ହ୍ୱାଇଟ୍ କଲର୍ର ଫୁଲ ଫୁଟେ, ରାତିରେ ହିଁ ଫୁଟେ ସେଇଟା। ଏଇଟା ଦେଖନ୍ତୁ ଗୋଟେ ସେବତୀ ଗଛଟେ। ସବୁ ଶୀତ ଦିନର ସବୁ ଗଛ ଗୁଡ଼ାକ। ଏଇଟା ହେଉଛି ଗୋଟେ ସୋ ଗଛଟେ। ଏଇଟା ଦେଖନ୍ତୁ ବାକ୍ସ ଗଛ। ଏଇଟା ଦେଖନ୍ତୁ ଆହୁରି କେତେ ସାରା ଭେରାଇଟିର ସବୁ ଆମର ରୋଜ୍ ଅଛି। ଏଇଟା ହେଉଛି ଆମ ବାଡ଼ିର ସବୁଠୁ ସୁନ୍ଦର ବେବି ପିଙ୍କ କଲର୍ର ରୋଜ୍ଟେ। ଏଇଟା ଦେଖନ୍ତୁ ସବୁ ସେବତୀ ଗଛ ସବୁ ଲାଗିଛି। ଆଉ ଏଇଟା ଗୋଟେ ବି ସେଇ ପାମ୍ ଟ୍ରି ଗୋଟେ, ଦୁଇଟା ଆସିଥିଲା, ବାକି ଗୋଟେ ମରିଯାଇଛି, ଏଇ ଗୋଟେ ହିଁ ବଞ୍ଚିଛି। ଏସବୁ ଜିନିଆ, ସେବତୀ ଏସବୁ ମା ମଞ୍ଜିରୁ ଲାଷ୍ଟ ଇୟର୍ ମଞ୍ଜିରୁ ମାନେ ଫୁଲର ମଞ୍ଜିରୁ କରିଛନ୍ତି ଗଛ ଗୁଡ଼ାକ। ଆଉ ଏଇଟା ଦେଖନ୍ତୁ ଗୋଟେ କୁଣ୍ଡରେ ମୁଁ ପେଣ୍ଟ କରିଥିଲି, ବାକି ଭାବିଥିଲି ସବୁ କୁଣ୍ଡରେ କରିବି, ବାକି ହେଇପାରିଲାନି। ଏଇଟା ଗୋଟେ ଶାଗ ପାମ୍ ଟ୍ରିଟା, ବହୁତ ସୁନ୍ଦର ଦେଖିବାକୁ ଶାଗ ପାମ୍ଟା। ଏଇଟା ଦେଖନ୍ତୁ ସବୁ ଆମର ସ୍ନେକ୍ ପ୍ଲାଣ୍ଟ ଗୁଡ଼ାକ, ଇଏ ସବୁ ଛୋଟ ଛୋଟ ଯେଉଁଠି ଦେଖନ୍ତି ସବୁ ଧରିକି ଆସନ୍ତି, ତାକୁ ସବୁ ଗଛ ବନେଇକି ବହୁତ ସାରା ଗଛ ବନେଇଛନ୍ତି। ଆଉ ଇଏ ଦେଖନ୍ତୁ ଏଇଟା ହେଉଛି ଆମର ମନି ପ୍ଲାଣ୍ଟ ଗଛ, ସବୁ ଆମର କାନ୍ଥରେ ମାଡ଼ିକି ସବୁ ପତ୍ର ଗୁଡ଼ାକ ବଡ଼ ବଡ଼ ହେଇଗଲାଣି ତାର। ଆଉ ଇଏ ଗୋଟେ ହେଉଛି ଆମର ଅଙ୍ଗୁର ଗଛ, ବାକି ବହୁତ ମାନେ ଘନ ଥିଲା, ଏବେ ପତ୍ର ଝଡ଼ା ଟିକେ ଦେଇଛି ବୋଲି ସେମିତି ଦେଖାଯାଉଛି। ଏଇଟା ଚଉରାର ସାମ୍ନାଟା ଆମର ଏବେ ପ୍ଲାଷ୍ଟର ହେଇଛି। ଆମର ମ୍ୟାରେଜରେ ସେ ବେଦି ହେବା ପାଇଁ ଟିକେ ପ୍ରୋବ୍ଲେମ୍ ହେଇଥିଲା ହାପି ସୋନୁଙ୍କର, ସେଇଟା ନ ହେବ ବୋଲି ଏଇଟା ପ୍ଲାଷ୍ଟର ହେଇକିନା କରାହେଇଛି। ଏହା ଦେଖନ୍ତୁ ଏଇ ଯେଉଁ ପିଜୁଳି ଗଛଟା ସୋନୁ ଆଣିଥିଲେ ଗୋଟେ ବଡ଼ ପିଜୁଳିଟେ, ଇଏ ସେ ମାନେ ମଞ୍ଜିରୁ ଗଛ କରିକି ଲଗେଇଛନ୍ତି ଏଇ ଗଛଟା, ବାକି ବହୁତ ବଡ଼ ବଡ଼ ପିଜୁଳି ହେଉଛି ଏଇ ଗଛରେ।
ଏଇଟା ଗୋଟେ ଆମର ଦେଖନ୍ତୁ, ଏଇ ଗଛଟା ଆପଣ ନର୍ମାଲି ଦେଖିଥିବେ, ଭୁବନେଶ୍ୱରରେ ଦେଖିଥିବେ ରୋଡ଼ ସାଇଡ଼୍ରେ ସବୁ। ଏଇଟା ତ ମୁଁ ଦେଖିଥିଲି ଆମର 120 ବଟାଲିୟନ୍ ପାଖରେ, ରେଡ଼୍ ରେଡ଼୍ କଲର୍। ଏଇଟା ଦେଖନ୍ତୁ ଗୋଟେ ତେଜପତ୍ର ଗଛ। ଆମେ ବହୁତ ଦିନ ହେବ କନଫ୍ୟୁଜ୍ ଥିଲେ ଏଇଟା ତେଜପତ୍ର ଗଛ କି ଡାଲଚିନି ଗଛ, ତେଜପତ୍ର ଡାଲଚିନି। ଫାଇନାଲି ପତ୍ର ଶୁଖିଲା ପରେ ଲାଗୁ ମାନେ ଜାଣିଲୁ କି ଏଇଟା ତେଜପତ୍ର ଗଛ। ଏଇ ଗଛଟା ଦେଖନ୍ତୁ, ଏଥିରେ ଛୋଟ ଛୋଟ ପିଜୁଳି ହୁଏ ଆଉ ବଢ଼ିଆ ସୁନ୍ଦର ପିଜୁଳି ହୁଏ, ଛୋଟ ଛୋଟ ପିଜୁଳି ହୁଏ ଆଉ ଭଲ ମିଠା ପିଜୁଳି ହୁଏ, ବାରମାସୀ ପିଜୁଳି ହୁଏ। ଆଗରୁ ବଡ଼ ବଡ଼ ହେଉଥିଲା, ଏବେ ବାକି ଛୋଟ ଛୋଟ ହେଉଛି। ଏଇଟା ଗୋଟେ ଆମର ଭଣ୍ଡା ଗଛଟେ, ମାନେ ଛୋଟ। ଏଇଠି ବହୁତ ସାରା ଭଣ୍ଡା ଗଛ ଲାଗିଛି। ଛୋଟ ଭଣ୍ଡା ମାନେ ବାଡ଼ି କହିଦେଲେ ବି ଅତ୍ୟୁକ୍ତି ହେବନି। ଆଉ ଏଇଟା ତ ଲେମ୍ବୁ ଗଛ ଦେଖିଥିବେ ଆପଣ ଆମର ପୁରୁଣା ଭିଡ଼ିଓରେ। ଏଇଟା ଗୋଟେ ଭଣ୍ଡା ଦେଖନ୍ତୁ, ଏଥିରେ କେତେ ସାରା ଭଣ୍ଡା ହେଇଛି। ଘରକୁ ଗଲେ ଏଇଟା ଗୋଟେ ଭଲ ଲାଗେ, ଯିବ ଯାହା ଦରକାର ହେଲା ଧରିକି ଆସ ବାଡ଼ିରୁ। ଆଉ ଏଇଠି ଦେଖନ୍ତୁ ଆମର ଏପଟ ସାଇଡ଼ରେ ଗୁଆ ଲାଗିଛି। ଆଉ ଏଇଟା ହେଉଛି ଆମର ଲିଚୁ ଗଛ ସବୁ ଲାଗିଛି। ଏଇଟା ଗୋଟେ ସେଉ ଗଛ ଲାଗିଛି। ସେଉ ଗଛ ଟିକେ ଗ୍ରୋଥ୍ ହେଉଛି, ତାପରେ ପୁଣି ତା ଦେହରେ ପୋକ ଖାଇ ଦେଉଛନ୍ତି ଯେ ସେ ପୁଣି ଯାହାକୁ ପୁରୁଣା ଅବସ୍ଥାକୁ ଫେରି ଆସୁଛି। ଆଉ ଏଇଠି ସପୁରୀ ସବୁ ଗଛ ଲାଗିଛି। ଆଉ ସବୁ ଆମର ବାଡ଼ିଟା ପ୍ରାୟତଃ ନର୍ମାଲି ସଫା ଥାଏ, ବାକି ଏବେ ଆମର ସାହିରେ ଜଣଙ୍କର ଡେଥ୍ ହେଇଯାଇଛି, ତ ସିଏ ଆଉ ଏପଟ ସେପଟ ସବୁ ହେଇକିନା ଆଉ ସେ ସଫା ଟିକେ ହେଇନି, ନହେଲେ ବାଡ଼ି ସବୁବେଳେ ମା ବାପା ନିଟ୍ ଆଣ୍ଡ କ୍ଲିନ୍ ରଖିଥାନ୍ତି। ଆଉ ଏଇଟା ଆମର ଚାଳ ଘର ଏଇପଟେ ଅଛି। ଆଉ ଏଇଠି ଦେଖନ୍ତୁ ଗୋଟେ ବାରମାସୀ ପିଜୁଳି ଗଛଟେ, ଏବେ ବି ପିଜୁଳି ସେଥିରେ ହେଇଛି, ବାକି ବହୁତ ମିଠା। ଦେଖନ୍ତୁ ମୋତେ ଗୋଟେ ଡାଲମାରେ ଭଣ୍ଡା ଦରକାର ହେଇଥିଲା ଆଉ ମୁଁ ଆସିକି ସାଙ୍ଗେ ସାଙ୍ଗେ ଭଣ୍ଡା ନେଇକି ଯାଇଥିଲି। ଘରେ ତ ଏଇଗୁଡ଼ା ହିଁ ସୁବିଧା, ଦରକାର ହେଲା ଯାହା ସାଙ୍ଗେ ସାଙ୍ଗେ ଆସ ନେଇକି ଯାଅ। ଆଉ ଦେଖନ୍ତୁ ଆମର ତ ଏଠି ଗେଣ୍ଡୁର କୌଣସି ପ୍ରକାର ଆପଣ ଅଭାବ ପାଇବେନି, ଘର ଚାରିଆଡ଼େ ଖାଲି ଗେଣ୍ଡୁମୟ। ମାଆଙ୍କୁ ଗେଣ୍ଡୁ ଗଛ ଲଗେଇବାକୁ ବହୁତ ପସନ୍ଦ। ମାଆଙ୍କୁ ଦିନେ ପଚାରିଥିଲୁ, ମା ଆଉ ଗେଣ୍ଡୁ ଗଛ କ'ଣ ପାଇଁ ଲଗାନ୍ତି? ନା ମାର୍ଗଶିର ମାସରେ ମୋତେ ଲାଗନ୍ତି ଲକ୍ଷ୍ମୀ ଥାଆନ୍ତି, ସେଥିପାଇଁ ମୁଁ ଗେଣ୍ଡୁ ଚାରିଆଡ଼େ ଲଗାଏ। ଆଉ ଏଇଟା ଆମର ସବୁ ଦେଖନ୍ତୁ ଗୁଆ ଗଛ ଲାଗିଛି, ହେଇଗଲାଣି 2-3 ବର୍ଷର ଏ ଗୁଆ, ଆଉ ବର୍ଷ 2 ବର୍ଷର ବୋଧେ ଫଳିବା ଷ୍ଟାର୍ଟ ହେଇଯିବ। ମା ବାପା ଇନ୍ ଫ୍ୟୁଚର୍ ପାଇଁ ସବୁ ଗୁଆ ଗଛ ଲଗେଇଛନ୍ତି, କାହିଁ ବାଡ଼ିକୁ ଏମିତି ପଡ଼ିଆ ପକେଇବେ, ଆଉ ସେଥିପାଇଁ ଗୁଆ ଗଛ ସବୁ ଲଗେଇ ଦେଇଛନ୍ତି। ଦେଖୁଛନ୍ତି କେତେ ସୁନ୍ଦର ଗ୍ରିନେରୀ ଗ୍ରିନେରୀ ଦେଖାଯାଉଛି। ଆଉ ଏଠି ବି ଆମର ଭଣ୍ଡା ଗଛ ଲାଗିଥିଲା, ବାକି ଏବେ ସେ ଭଣ୍ଡା ଗଛ ଗୁଡ଼ାକ ସବୁ ଇଏ ହେଇଗଲାଣି। ଏପଟ ସାଇଡ଼୍ରେ ବି ଆମର ସବୁ ଭଣ୍ଡା ଗଛ ଲାଗିଥିଲା। ଆଉ ଏଇଟା ଆମର ବାରି ପଛ ସାଇଡ଼୍ଟା। ଏଇଟା ଦେଖନ୍ତୁ ଗୋଟେ ଗଛଟେ, ଆମର ଗଛର ନାଁ ମୁଁ ଜାଣିନି, ବାକି ଫୁଲଟା ବହୁତ ସୁନ୍ଦର ଦେଖିବାକୁ। ଏ ଫୁଲଟା ସୋନୁ ଆଣିଥିଲେ ଏ ଗଛଟା। ଆଉ ଏଇଟା ଆମର ଜୋଜୋ ରୁମ୍ଟା। ଜୋଜୋ ଏବେ ନାହିଁ, ଏଇଟା ମା ଗୋଟେ ଛୋଟ, ମା ବାପା ଛୋଟ ମିନି ଷ୍ଟୋର ରୁମ୍ ଏବେ ବନେଇ ଦେଇଛନ୍ତି। ଶୀତଦିନେ ପ୍ରାୟତଃ ଜୋଜୋ ଘର ଭିତରେ ରୁହେ, ଖରାଦିନେ ଏଇଠି ଥାଏ। ଆଉ ଦେଖନ୍ତୁ ଇଏ ହେଲା ଜୋଜୋ, ଆମ ଘରର ସବୁଠୁ ଗେହ୍ଲା ମେମ୍ବର। ତାକୁ ଯେତେବେଳେ ଦରକାର ତାକୁ ଖାଲି ଗେହ୍ଲା ହେବା ହିଁ ଦରକାର, ଆଉ କିଛି ତାକୁ ଦରକାର ନାହିଁ। ତାକୁ ଡାକିଦେଲେ ତା ପାଖରେ ଯେବେ ତକ ତା ମୁଣ୍ଡରେ ଟିକେ ହାତ ନ ମାରିକି ଆଉଁସି ନା, ସେ ସେବେ ତକ ଜମା ଯିବନି। ଆଉ ଏଇଠି ଆମର ଟ୍ୟୁବୱେଲ୍ଟା, ଏଇପଟେ ହିଁ ଆମର ସବୁ ଗଛ ଗୁଡ଼ାକରେ ପାଣି ଦିଆହୁଏ। ଆଉ ଏଇଠି ଦେଖନ୍ତୁ, ଚାଲନ୍ତୁ ଯିବା ଏପଟ ସାଇଡ଼୍ରେ ଆମର ପରିବା ବାଡ଼ିଟା। ଏଇଟା ଗୋଟେ ଦେଖନ୍ତୁ ଆମର ରବର ଟ୍ରି ଗଛଟେ, ବହୁତ ବଡ଼ଟେ ଥିଲା, ବାକି ପତ୍ର ଏମିତି ଝଡ଼ିଲା ଯେ ଏବେ ତାକୁ ହଣା ହେଇକି ଛୋଟ କରାହେଇଛି। ଏଇଟା ଦେଖନ୍ତୁ ଗୋଟେ ଏକ୍ସମାସ୍ ଟ୍ରିଟେ। ଏଇଟା ଆମର ଗୋଟେ ରୁଦ୍ରାକ୍ଷ ଗଛଟେ, ଛୋଟ ଥିଲା ବଡ଼ ହେଇଗଲାଣି। ଏଇଟା ଅଶୋକା ଗଛ, ସମସ୍ତଙ୍କ ବାଡ଼ିରେ ଏଇଟା ପ୍ରାୟତଃ ଥାଏ। ଏଇଟା ଗୋଟେ। ଆଉ ଏଇଟା ଦେଖନ୍ତୁ ଗୋଟେ ସୁଗନ୍ଧରାଜ ଗଛ, ଆର ଫୁଲ ବହୁତ ସୁନ୍ଦର ବାସେ। ଆଉ ଏଇଟା ତ ଦେଖିଥିବେ ଆମ ପୂର୍ବ ଭିଡ଼ିଓରେ ମା ବାପା କେମିତି ଶାଗ ପଟାଳି ସବୁ କରୁଥିଲେ, ଏଇଟା ଦେଖନ୍ତୁ। ଆଉ ଏଇଟା ହେଉଛି ଆଙ୍କର ସବୁଠୁ ଫେଭରେଟ୍ ଜାଗା, ସେ ସବୁବେଳେ ଛୁଟି ଗଲେ ଆସି ସେଇଠି ହିଁ ବସନ୍ତି, ଯେତେବେଳେ ଖୋଜିବ ସେ ସେଇଠି ହିଁ ଥାଆନ୍ତି। ଆଉ ଏଇଟା ତ ସବୁ ଦେଖୁଛନ୍ତି ଆମର ସବୁ, ଦେଖନ୍ତୁ ଏସବୁ ଚମ୍ପା ଗଛ, ଚମ୍ପା ଫୁଲ, ଏଇଟା ବାକ୍ସ ଗଛ। ଆଉ ଏଇଟା ତ ଶାଗ ପାମ୍ ଗଛଟା ଦେଖିଥିଲେ। ଆଉ ମା ତାଙ୍କୁ ଡାକିଲେ କି ବନ୍ଧା ହେଇଥିଲା, ଭଲ ଦେଖାଯାଉନଥିଲା, କହିଲେ ଖୋଲିକି ସମସ୍ତଙ୍କୁ ଦେଖା ବୋଲି ଖୋଲିକି ଆଉ ଥରେ ଆପଣମାନଙ୍କୁ ଦେଖେଇଲେ, କେତେ ସୁନ୍ଦର ଦେଖାଯାଉଛି ସେ ଖୋଲିଲେ। ବହୁତ ଦୁଇପଟ ସାଇଡ଼୍ରେ ଲାଗିଛି, ବାକି ଏଇପଟ ସାଇଡ଼୍ଟା ଟିକେ ଭଲ ଗ୍ରୋଥ୍ ହେଇଛି। ଆଉ ଦେଖନ୍ତୁ ଏଇଠି ଆମର ଲାଗିଥିଲା ସବୁ ପୋଟଳ ଗଛ ଲାଗିଥିଲା, ସେ ଏବେ ମରିଯାଇଛି। ସେ ଚାରା ଗୁଡ଼ା କିନ୍ତୁ ପୁଣି ହେଇଯିବ। ଆଉ ବହୁତ ସାରା ଗଛ, କାଞ୍ଚନ ଗଛ ଏଇଟା ଜାଣିଥିବେ। ବହୁତ ସାରା ଗଛ ରହିଲା ଯେଉଁଟାକି ମୁଁ ନାଁ ବି ଜାଣିନି, ବାକି ଆପଣମାନଙ୍କୁ ଦେଖେଇବାକୁ ବି ମାନେ ରହିଗଲା। ବହୁତ ସାରା ଗଛ ତାର ମୁଁ ଟିକେ ନାଁ ବି ବହୁତ ସାରା ଗଛର ଜାଣିନି। ଆଉ ଦେଖନ୍ତୁ, ଏଇଠି ଆମର ଭଣ୍ଡା ଗଛ ଲାଗିଛି। ଏଇଟା ଗୋଟେ ଆମର ଲିଚି ଗଛଟେ। ଆଉ ଏଇଠି ମା ଚେୟାର ପକେଇକିନା ମାଛମାନଙ୍କୁ ଦାନା ଦିଅନ୍ତି। ଆଉ ଏଇଠି ଆମର ସବୁ ଯେଉଁ ମନ୍ଦାର ଗଛ, ମନ୍ଦାର ଗଛ ବି ପ୍ରାୟତଃ 5 ମାନେ 10 ପ୍ରକାର ପାଖାପାଖି ତ ମନ୍ଦାର ଲାଗିଥିବ ଆମ ବାଡ଼ିରେ। ମାଆଙ୍କୁ ମନ୍ଦାର ଆଉ ଗେଣ୍ଡୁ ଗଛ ବହୁତ ପସନ୍ଦ। ଆଉ ଏଇ ଗଛଟା ଦେଖନ୍ତୁ, ଏଇଟା ହେଉଛି ଗୋଟେ କଦଳୀ ଗଛ। ଏଇ ଗଛରେ ଆମର କେବେ ଫଳେନି। ମୁଁ ଆଙ୍କୁ ପଚାରେ, ଏଇ ଗଛ କ'ଣ ପାଇଁ ତୁମେ ରଖିଛ, ଯଦି ଫଳୁନି କାଟି ଦେଉନ କ'ଣ ପାଇଁ? ନା କୁହନ୍ତି, ଏଇଟା ଆମ ଜେଜେ ଗଛଟା ଲଗେଇଛନ୍ତି, ତ ଆମେ ଏଇଟା ସେଥିପାଇଁ କେବେ ବି ହାଣିବୁନି। ଗୋଟେ କଦଳୀ ଗଛ ସହିତ ବି ଇମୋସନାଲି ଗୋଟେ ଆଟାଚ୍, ସେଥିଲାଗି କଦଳୀ ଗଛ କେବେ ବି ହଣା ହୁଏନି। ଆଉ ଦେଖନ୍ତୁ, ଏଇ ମନ୍ଦାର ତ ଆପଣମାନଙ୍କ ବାଡ଼ିରେ ବି, ସମସ୍ତଙ୍କ ବାଡ଼ିରେ ବି ଥିବ। ଏଇ ମନ୍ଦାରଟା କମନ୍ ମନ୍ଦାର ଏଇଟା ଗୋଟେ। ଆଉ ଚାଲନ୍ତୁ ଦେଖିବା, ଆମ ପୋଖରୀ ତ ଦେଖିଲେ। ଏଇଟା ଦେଖନ୍ତୁ, ଗୋଟେ ବହୁତ ସୁନ୍ଦର ମନ୍ଦାର। ମାଆକୁ ଛୋଟ ଡାଳଟେ ବର୍ଷା ଦିନେ ବୋଧେ ଲଗେଇଥିଲେ, ଏଇ ଶୀତ ଦିନେ ସେ ଦେଖନ୍ତୁ ଫୁଟିବା ଆରମ୍ଭ ହେଇଗଲାଣି। ଛୋଟ ଗଛରେ କେତେ ସୁନ୍ଦର ମନ୍ଦାରଟେ ଫୁଟିଛି, କେତେ ବଢ଼ିଆ ଦେଖାଯାଉଛି। ଏଇଟା ଦେଖନ୍ତୁ, ଆମର ଲିଚୁ ଗଛ କେବେଠୁ ଲାଗିଲାଣି, ଧୀରେ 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 ସେ ବଢ଼ୁଛି। ଆଉ ଦେଖୁଥିବେ, ଆମ ଭଣ୍ଡାରେ, ଲିଚୁରେ, ଗଛରେ, ସବୁ ଗଛରେ ଖାଲି ଗୋବର ପାଣି ଛିଟା ହେଇଥିବ। ମାଙ୍କଡ଼ ମାନେ ଖାଇଦେଉଛନ୍ତି ବୋଲି ମା ସବୁଥିରେ ଗୋବର ପାଣି ଛିଟିଛନ୍ତି। ଆଉ ଏଇଟା ଦେଖନ୍ତୁ, ଏଇଟା ଗୋଟେ କହନ୍ତି ସ୍ଥଳପଦ୍ମ। ଏଇଟା ଦିନ ବେଳେ ଏଇଟା ହ୍ୱାଇଟ୍ ରହିବ, ଆଉ ରାତି ହେଇଗଲେ ଏଇଟା ପୁରା ପିଙ୍କ ହେଇଯିବ। ଆଉ ଏଇଟା ତ ଟଗର ଜାଣିଥିବେ। ଏଇଟା ଗୋଟେ ସୁଗନ୍ଧରାଜ ଗଛ। ଏଇଟା ଦେଖନ୍ତୁ, ଆମର 5 7ଟା, ବେଶୀ ବି ଆମ୍ବ ଗଛ ନାହିଁ, ବାକି 7ଟା 6 7ଟା ଖଣ୍ଡେ ଆମ୍ବ ଗଛ ହେବ। ଏଇଥରକ ଗୋଟେ ଦୁଇଟା ଯାହା ଫଳିଥିଲା, ଆଗରୁ ବି ସେମିତି ଗୋଟେ ଦୁଇଟା ଫଳିଛି। ସେମିତି ଆମ୍ବ ଗଛ ବଡ଼ ତ ହେଇନି, ଆଉ ଏତେ କେମିତି ଆମ୍ବ ଫଳିବ? ଆମ୍ବ ଯାହା ଫଳୁଛି ତାକୁ ମାଙ୍କଡ଼ମାନେ ବି ଖାଇ ଦେଉଛନ୍ତି। ଆଉ ଆମେ ତ ଅପେକ୍ଷା କରୁଛୁ କେଉଁଦିନ ସେମିତି ଆମ୍ବ ଫଳିବ, ଯେବେ ଆମେମାନେ ବି ଟିକେ କିଛିଟା ଖାଇପାରିବୁ। ଆଉ ଏଇଟା ଦେଖନ୍ତୁ, ସବୁ କୋବି ଗଛ ଆମର ଲାଗିଛି, ବନ୍ଧାକୋବି ଗଛ, ଫୁଲକୋବି ଗଛ, ସବୁ ଗଛ ଲାଗିଛି। ବନ୍ଧାକୋବି ବାକି 2 4ଟା 5ଟା ଖଣ୍ଡେ ଥିବ, ବାକି ସବୁ ଫୁଲ ଗଛ, ଫୁଲକୋବି ଗଛ। ଆଉ ଦେଖନ୍ତୁ, ଏଇଟା ବାଇଗଣ, କେତେ ସୁନ୍ଦର ଦେଖାଯାଉଛି ବାଇଗଣ। ଆଉ ଏଇଟା ସବୁ ଆମର ଭେଣ୍ଡି ଗଛ। ଗୋଟେ ଫେଜ୍ ଭେଣ୍ଡି ସରିଲାଣି, ଏଇଟା ସେକେଣ୍ଡ ଫେଜ୍ ଭେଣ୍ଡି ଲାଗିଛି। ଆଉ ଇଏ ହେଉଛି ସବୁ ବିନ୍ସ ଗଛ। ଆଉ ବିନ୍ସ ଗଛ ଆଉ ଟିକେ ବଢ଼ିଗଲେ ବାପା ତାକୁ ସବୁ ବାଡ଼ ଦେଇଦେବେ, ଯେଉଁ ଭାଡ଼ି ବନାନ୍ତି ଯେଉଁ କହନ୍ତି। ମାନେ ବିନ୍ ଗଛ ଯେହେତୁ ଲଟା ଗଛଟା, ତାକୁ ବଢ଼ିବାକୁ ତ ଦରକାର ନା, ତ ସେଥିପାଇଁ ବାପା ତାକୁ ସବୁ ବାନ୍ଧିକିନା ସବୁ ସାଇଜ୍ କରିଦେବେ, ସବୁ ବଢ଼ିଆ ସେ ସବୁ ସେଗୁଡ଼ା ବଢ଼ିଯିବେ। ଆଉ ଏଇଟା ସବୁ ଦେଖନ୍ତୁ ଆମର ଭେଣ୍ଡି ଗଛ। ସାଇଡ଼୍ରେ ଦେଖୁଥିବେ, ଗୋଟେ ଥର ଫେଜ୍ ଭେଣ୍ଡିଟା ମାନେ ହେଇସାରିଲାଣି, ଏଇଟା ସେକେଣ୍ଡ ଫେଜ୍ ଭେଣ୍ଡି ଗଛ ଲାଗିଛି। ଆଉ ଚାଲନ୍ତୁ, ଆମ ବାଡ଼ିରେ ଏଥର ସବୁଠୁ ସୁନ୍ଦର ଜିନିଷ ଦେଖେଇବି, ସେଇଟା ଆଗକୁ ଆଗକୁ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି। ଭିଡ଼ିଓଟି ଯଦି ପସନ୍ଦ ଆସିବ, ଭିଡ଼ିଓଟିକୁ ଲାଇକ୍ କରି ସାଙ୍ଗସାଥିଙ୍କ ସହିତ ସେୟାର କରିବାକୁ ଜମା ବି ଭୁଲିବେନି। ଆଉ ଏଇଟା ଦେଖନ୍ତୁ, ଆମ ଘରର କର୍ଣ୍ଣରରେ ଗୋଟେ ହସ୍ପିଟାଲ ଅଛି, କିମ୍ସର ଗୋଟେ ହସ୍ପିଟାଲ ଅଛି, ଜଷ୍ଟିସ୍ ଭବାନୀ ପ୍ରସାଦ ରୟ ମେମୋରିଆଲ ହସ୍ପିଟାଲଟେ। ଗାଁ ଲୋକ, ପାଖାପାଖି ଗାଁ ଲୋକ ବହୁତ ଉପଶମ ହେଉଛନ୍ତି ସେ ହସ୍ପିଟାଲରୁ। ଏଇଟା ଦେଖନ୍ତୁ, ଆମର ଗୋଟେ କଦଳୀ ଗଛଟେ, କାବୁଲି କଦଳୀ ଆକୁ କହନ୍ତି। ବଡ଼ବାପା ଦେଇଥିଲେ ଆମ ଘରୁ, ଏଇଟା ଦେଇଥିଲେ। ଫାଷ୍ଟ ବର୍ଷ ତ ଗଛଟା ମରିଯାଇଥିଲା, ଏଇଥରକ ଗଛଟା ବଞ୍ଚିଛି, ଫଳ ବି ଫଳିଛି ଏଥରକ। ଏଇ ଦେଖନ୍ତୁ, ଆମ ମାଆଙ୍କର ତ ଜାଣିଥିବେ ଗେଣ୍ଡୁ ଫେଭରେଟ୍, ସେ ବାଇଗଣ ବଗିଚା ଭିତରେ ବି ଗେଣ୍ଡୁ ପୁରେଇ ଦେଇଛନ୍ତି। ଆଉ ଏଇଟା ଦେଖନ୍ତୁ, ଆମର ହେଉଛି ଏଇଟା କହନ୍ତି ରାତିରେ ଫୁଟେ ଗଛଟା, କ'ଣ କହନ୍ତି ସେ ଗଛଟାକୁ? ଗଙ୍ଗଶିଉଳି ଗଛ କହନ୍ତି। ଏଇଟା ବହୁତ ସୁନ୍ଦର ବାସ୍ନା ହୁଏ। ଆଉ ଦେଖନ୍ତୁ, ଏଇଟା ବାଇଗଣ, କେତେ ସୁନ୍ଦର ବାଇଗଣ ହେଇଛି ଏଇଥରକ। କହୁଥିଲି ଆପଣଙ୍କୁ ଦେଖେଇବି ଗୋଟେ ସୁନ୍ଦର ଜାଗା, ସେଇଟା ହେଉଛି ଆମ ବାଇଗଣ ବଗିଚା। ଆଙ୍କର ଜଣେ ସାଙ୍ଗ ଆସିଥିଲେ, ଫେଲୁ ଭାଇ ବୋଲି ଆସିଥିଲେ। ସିଏ ବାଇଗଣ ଦେଖିକି ଏତେ ଖୁସି ହେଲେ ଆଉ କହିଲେ, ମାଉସୀ, ରସଗୋଲା ପରିକା ବାଇଗଣ ହେଇଛି, ପୁରା ଏତେ ସୁନ୍ଦର ବାଇଗଣ। ସେ ବହୁତ ଖୁସି ହେଲେ ବାଇଗଣ ଦେଖିକିନା। ଆପଣମାନଙ୍କୁ ବି। ଆଉ ଦେଖନ୍ତୁ, ଏଇଠି ସବୁ ଆମର ଚମ୍ପା ଗଛ ଲାଗିଛି। ଚମ୍ପା ଆମର ବହୁତ ସାରା ଭେରାଇଟିର ଚମ୍ପା ଅଛି। ଶ୍ୱେତ ଚମ୍ପା, ତାପରେ ରକ୍ତ ଚମ୍ପା ଅଛି। ଆମର ସ୍ୱର୍ଣ୍ଣ ଚମ୍ପା ଗଛ ବି ଥିଲା, ବାକି ଉଇ ଖାଇକି ସେ ଗଛଟା ମରିଗଲା। ଆମର ଏବେ ପୁଣି ନୂଆ ଗଛଟା ଲାଗିଛି। ଜଲ୍ଦି ଜଲ୍ଦି ସେ ଗଛଟା ବଡ଼ ହେଇକି ଫୁଲ ଫୁଟୁ। ସେଇଟା ସ୍ୱର୍ଣ୍ଣ ଚମ୍ପାଟା ବହୁତ ସୁନ୍ଦର ଦେଖାଯାଏ ନା। ଆଉ ଦେଖନ୍ତୁ, ଏଇଠି ସବୁ ଆମର ପୋଖରୀ ସାଇଡ଼ରେ ବି ସବୁ ଗେଣ୍ଡୁ ଗଛ ଲାଗିଛି। ଗେଣ୍ଡୁ ଗଛର ଆପଣ ଅଭାବ ପାଇବେନି ଆମ ବାଡ଼ିରେ।
ଆଉ ଦେଖନ୍ତୁ, ଚାଲନ୍ତୁ, ଆହୁରି ବହୁତ ସାରା ଜିନିଷ ଅଛି ବାକି ରହିଗଲା ଆପଣଙ୍କୁ ଦେଖାଇବା ପାଇଁ। ଚାଲନ୍ତୁ, ମୁଁ ଦେଖାଉଛି। ଏଇଟା ଦେଖନ୍ତୁ, ଏଇଟା ତ ଆପଣଙ୍କୁ ସବୁ ଦେଖେଇଲି ଅଲରେଡ଼ି। ଏଇଟା ଆମ ଘରର ଗେଟ୍ଟା, ଭିତର ଗେଟ୍ଟା। ଚାଲନ୍ତୁ, ଆହୁରି ଦେଖନ୍ତୁ, ଏଇଟା ହେଉଛି ଗୋଟେ ତରାଟ ଗଛ। ଆଉ ଏଇଠି ଦେଖନ୍ତୁ ଆମର ଲାଗିଥିବ, ଏଇ ବି ଲେମ୍ବୁ ଗଛ ଲାଗିଛି, ଡାଳିମ୍ବ ଗଛ ଲାଗିଛି। ଏଇ ଯେଉଁ ଗଛ ଦେଖିଲେ, ଏଇଟା ହେଉଛି ଆମ୍ବ କଷି ଅଦା ଗଛ। ବହୁତ ଦିନ ହେବ ମୁଁ ଆଣିଥିଲି, ମାଆଙ୍କୁ କହିଥିଲି ଆମ୍ବ କଷି ଲଗେଇବାକୁ, ସେ ଲଗେଇଛନ୍ତି। ଦେଖନ୍ତୁ, ଏବେ ବି ଆହୁରି ଆମର ଚାରା ହେଇକି ରେଡ଼ି ହେଇକି ଥୁଆ ହେଇଛି। ଆହୁରି ଗେଣ୍ଡୁ ଗଛ, ଗେଣ୍ଡୁ ଚାରା ସବୁ ହେବ। ଚାଲନ୍ତୁ, ଆପଣଙ୍କୁ ଉପର ଛାତ ଉପରୁ ଭିଉଟା ଦେଖାଉଛି। ଦେଖନ୍ତୁ, ଆମର ଏଇଟା ଛାତ ଉପରୁ ଭିଉଟା। ମା ଦେଖନ୍ତୁ, ଏବେ ବି ସେ ସଫାରେ ଲାଗିଛନ୍ତି, ସଫା ଝାଡ଼ୁ ଫାଡ଼ୁ କରିକି ପୁରା ସବୁବେଳେ ସେ ତାଙ୍କର ସଫାସଫିରେ ମା ସବୁବେଳେ ସେ କରନ୍ତି। ଦେଖନ୍ତୁ, ବାଡ଼ି ଉପରୁ ବି, ଛାତ ଉପରୁ ଦେଖନ୍ତୁ, ପୁରା ଟୋଟାଲ ଭିଉଟା ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆମେ ବି ଆଗକୁ ଏମିତି ସବୁ ଜିନିଷ ସାଇଜ୍ କରିକି ରଖିଥାଉ, ଗଛ ଗୁଡ଼ାକ ଏନ୍ ସବୁବେଳେ ମାନେ ହରାଭରା ଦେଖାଯାଉଥାନ୍ତୁ। ମା ବାପା ସବୁବେଳେ ସକାଳେ ଥରେ ମାନେ ଥରେ ପାଣି ଦିଅନ୍ତି, ସନ୍ଧ୍ୟାବେଳେ ଥରେ ପାଣି ଦିଅନ୍ତି। ଚାଷବାସ ମାନେ ତାଙ୍କୁ ପସନ୍ଦ, ଦୁଇ ଜଣଙ୍କୁ ହିଁ ପସନ୍ଦ, ନହେଲେ ଏସବୁ ଜିନିଷ ଏତେ ଭଲସେ ହେଇପାରନ୍ତାନି। ଦେଖୁଥିବେ, ଏଇଟା ଆମର ଦେଖିଲେ ଭେଜିଟେବୁଲ୍ ଯେଉଁପଟ ସାଇଡ଼୍ରେ ଲାଗିଛି, ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ। ଏଇଟା ସବୁ ଆମର ଛାତ ଉପରେ ସବୁ ଟାଇଲ୍ସ ଗୁଡ଼ାକ ପଡ଼ିଛି, କାମ ହେବ ଆଗକୁ ବୋଲି। ଆଉ ଏଇଟା ତ ଆମର ଦେଖିଲେ ଗୁଆ ବଗିଚାଟା। ଆଉ ଉପରୁ ଦେଖନ୍ତୁ, ସେ ଜଷ୍ଟିସ୍ ଭବାନୀ ପ୍ରସାଦ ରୟ ମେମୋରିଆଲ ଯେଉଁ ହସ୍ପିଟାଲଟା କହୁଥିଲେ, ସେଇଟା ପୁରା ଆମ ଛାତ ଉପରୁ ପୁରା ଦେଖାଯାଉଛି। ଏଇଟା ଦେଖନ୍ତୁ ହନୁମାନଙ୍କର, ବାପା ଏଇଠି ପୂଜା କରନ୍ତି ହନୁମାନଙ୍କୁ। ଆଉ ଦେଖନ୍ତୁ, ଏଇପଟ ସାଇଡ଼୍ରେ ତ ମୁଁ ଆପଣଙ୍କୁ ବୁଲେଇ ନେଇଥିଲି, ଲେମ୍ବୁ ଗଛ, ଅମୃତଭଣ୍ଡା ଗଛ, ଏଗୁଡ଼ା ସବୁ ଏପଟ ସାଇଡ଼୍ରେ ଆମର ଲାଗିଛି। ଆକାଶିଆ ଗଛ ଲାଗିଛି। ସେଇଗୁଡ଼ା ସବୁ ଆକାଶିଆ ଗଛର ପତ୍ର ବି ବାଡ଼ିକୁ ବହୁତ ଝଡ଼ିକିନା ଅସନା ବି କରିଦେଉଛି। ଦେଖନ୍ତୁ, ଆଉ ଆମର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା? ଯଦି ଆମ ଚ୍ୟାନେଲରେ ଆପଣ ପ୍ରଥମ ହେଇଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଗକୁ ଆମେ ଆହୁରି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ନେଇକି ଆସିବୁ। ଭିଲେଜ୍ ଲାଇଫ୍ଟା କେମିତି, ଆମେମାନେ କେମିତି ଆମ ଗାଁରେ ଯାଉ, ଛୁଟି ମନେଇକି ଆସୁ, ଆଗାମୀ ଦିନରେ ଆପଣଙ୍କୁ ସେ ଭିଡ଼ିଓ ସବୁ ବି ଆପଣଙ୍କୁ ଦେଖିବାକୁ ମିଳିବ। ଦେଖନ୍ତୁ, ଜୋଜୋ ଏଇଠି ଆମର ଖେଳୁଛି ଛାତ ଉପରେ। ତାକୁ ଏମିତି ଖେଳିବାକୁ ଏକା ଏକା ବହୁତ ଭଲ ଲାଗେ। ଯେତେବେଳେ ତାକୁ ବୋର୍ ଲାଗେ, ସେ ଛାତ ଉପରେ ଏମିତି ଖେଳେ। ଦେଖାହେବ ଆପଣଙ୍କ ସହିତ ଆଉ ଗୋଟେ ନୂଆ ଭିଡ଼ିଓରେ।